ଦଳରେ ବସିବେ।
ବିଧାନସଭାର ସଦସ୍ୟ ଭାବରେ ଶପଥ ଗ୍ରହଣ କଲୁ। ବିଧାନସଭାର ସଦସ୍ୟଙ୍କର ଅନେକ ଗୁଡ଼ିଏ କାମ ଅଛି। ମୁଁ ଗୋଟିଏ ଉଦାହରଣ ଦେବି। ପ୍ରତ୍ୟେକ ବିଧାନସଭା ସଦସ୍ୟଙ୍କର ସାରା ଓଡ଼ିଶା ହେଉଛି ଜୁରିଡିକ୍ସନ୍। ସାରା ଓଡ଼ିଶାର ପ୍ରଗତି, ସାରା ଓଡ଼ିଶାର ଉନ୍ନତି, ବିକାଶ ସେ ସମ୍ପର୍କରେ ଆପଣ ମତାମତ ରଖିବେ, ପ୍ରତ୍ୟେକ ପ୍ରଶ୍ନ ଉତ୍ଥାପନ କରିପାରିବେ ଏବଂ ନିରନ୍ତର ଏବଂ ସାମୂହିକ ବିକାଶରେ ଧ୍ୟାନ ଦେବା ଉଚିତ।
ବିଧାୟକ ବସିବ ବିଜେଡିର?
ଆଜ୍ଞା।
ନେତା କେବେ ବଛା ହେବେ? ବିଧାୟକ ଦଳ ବୈଠକ କେବେ ବସିବ?
ବିଧାୟକ ଦଳ ବୈଠକ ଆସନ୍ତାକାଲି 4:30 ବେଳେ ଶଙ୍ଖ ଭବନରେ ବସିବାର ଅଛି।
କିଏ ବିଧାୟକ, ବିରୋଧୀ ଦଳ ନେତା କିଏ ହେବେ? କଣ ପ୍ରସ୍ତାବ ଦେବେ ବିଧାୟକ ହିସାବରେ?
ସେଇଟା ବିଧାୟକ ଦଳ ବୈଠକ ବସିଲା ପରେ ଆପଣମାନେ ଖୁବ୍ ଶୀଘ୍ର ଜାଣିବେ।
ଆପଣଙ୍କର ବ୍ୟକ୍ତିଗତ ମତ କଣ?
ଦଳ ଯାହା ନିଷ୍ପତ୍ତି କରିବ ତାକୁ ଆମେ ଗ୍ରହଣ କରିବୁ, ମାନିବୁ।
ସଶକ୍ତ ବିରୋଧୀ କେମିତି ଲଢ଼େଇ ହେବ ଏଥରକ ହାଉସ୍ ଭିତରେ?
ଶୁଣନ୍ତୁ, ଲଢ଼େଇ କରାଯାଏ ଗୋଟେ ସମାଜର, ବିଶେଷ କରି ରାଜ୍ୟର ପ୍ରଗତି ପାଇଁ। ଆମେ ସେ ଲଢ଼େଇରେ ଅଛୁ।
ଲଢ଼େଇ ଜୋରଦାର।
ସାର୍, ଶାସକ ଦଳ କହିବା କଥା ଯୋଉ ଦୁର୍ନୀତି ହେଇଥିଲା ଖସି ପାରିବେନି ଯୋଉମାନେ ସରକାରରେ ଥିଲେ, ତେଣୁକରି ତାର ଜବାବ ଦେବାକୁ ପଡ଼ିବ।
ଯାହାର ଯାହା ଦାୟିତ୍ୱ ସେ ତାର ନିର୍ବାହ କରିବା ଉଚିତ।
ବିଜେଡି ପରାଜୟର କାରଣ କଣ? ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ବର୍ତ୍ତମାନ ପର୍ଯ୍ୟନ୍ତ ଗଠନ ହେଇନି, କାରଣ କଣ କୁହାଯାଏନି?
ଆସନ୍ତାକାଲି ବିଧାୟକ ଦଳ ବୈଠକ ଅଛି, ତାପରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣ ପାଇବେ।
ଅସନ୍ତୋଷ ଏବେ ଦଳ ଭିତରେ ବି ଲାଗିଛି ପାଣ୍ଡିଆନକୁ ନେଇକି। ଗୋଟେ ନିରବତା, ବିଜେଡିର ଗୋଟେ ଅସମ୍ଭବ ନିରବତା ବର୍ତ୍ତମାନ।
ଆମର ବିଧାୟକ ଦଳର ବୈଠକ ଏତେ ପର୍ଯ୍ୟନ୍ତ ବସିନି, ଆସନ୍ତାକାଲି ବସିବ। ଆପଣ ଧୀରେ ଧୀରେ ସବୁ ପ୍ରଶ୍ନର ଉତ୍ତର ପାଇବେ।
ନବୀନ ପଟ୍ଟନାୟକ ଏବେ ବି ଦେଖିବା ଯଦି ପାଣ୍ଡିଆନକୁ ସେତିକି ସମର୍ଥନ କରୁଛନ୍ତି।
କଣ କାରଣ ରହିଲା ବିଜେଡି ପରାଜୟ ପାଇଁ? ଅରୁଣ ସାହୁଙ୍କ ଗଣିତ କଣ କହୁଛି, କାରଣ କଣ?
ମୁଁ ଆପଣଙ୍କୁ କହିଛି, ଦଳର ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ଯେହେତୁ ନିଷ୍ପତ୍ତି କରାଯାଇଛି ଗୋଟେ ସିନିୟର ଲିଡର୍ସମାନଙ୍କୁ ନେଇ କମିଟି ଗଠନ କରାଯିବ ଏବଂ ସେ କମିଟି ସମସ୍ତ କଥାକୁ ତର୍ଜମା କରିବ, ସେ ତର୍ଜମାର ଯାହା ଫଳ ଆସିବ ତାକୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନତାଙ୍କୁ ଜଣାଇ ଦିଆଯିବ। ହେଲା ପ୍ରଥମ କଥା। ଆଉ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ତାହେଲେ ନିର୍ବାଚନ ଜିତିବା ଓ ହାରିବା ପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଦାୟୀ ଥାଏ। ସେ ତିନୋଟି କଥା ହେଲା, ଗୋଟେ ହେଉଛି ଜେନେରାଲ ବା ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ହେଉଛି ରିଜନାଲ ଫ୍ୟାକ୍ଟର, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ତାକୁ ନେଇକି ତର୍ଜମା କରାଯିବ।
ରିଜନାଲ କ୍ଷେତ୍ରରେ କଣ?